ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ ଗଡ଼ହରିଶପୁର ପଞ୍ଚାୟତ ବିଜେଡି ସଭାପତି ସ୍ୱରୂପ ଦାସଙ୍କୁ ବନ୍ଧୁକ ଦେଖାଇ ଅପହରଣ ଓ 2 ଘଣ୍ଟା ଧରି ମରଣାନ୍ତକ ଆକ୍ରମଣ ଘଟଣା। ଗୁରୁତର ଆହତ ସ୍ୱରୂପଙ୍କ ଅବସ୍ଥା ସଙ୍କଟାପନ୍ନ ହେବାରୁ ଚିକିତ୍ସା ପାଇଁ ତାଙ୍କୁ କଟକ ଏସ୍ସିବିକୁ ସ୍ଥାନାନ୍ତର କରାଯାଇଛି। ଅପରପଟେ ଘଟଣାକୁ 24 ଘଣ୍ଟା ବିତି ଯାଇଥିଲେ ବି ଅଭିଯୁକ୍ତମାନଙ୍କୁ ଗିରଫ କରାଯାଇ ନାହିଁ। ଏହି ଘଟଣାକୁ ପ୍ରତିବାଦ କରି ଗଡ଼ହରିଶପୁରର ଶତାଧିକ ମହିଳା, ପୁରୁଷ ଏରସମା ଥାନା ଘେରାଉ କରି ଥାନା ଆଗରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଅଭିଯୁକ୍ତ ଏରସମା ବ୍ଲକ ଛାତ୍ର ବିଜେଡି ସଭାପତି ବରଦା ରାଉତ ଓ ତାଙ୍କ ବାପା ନିଶାକର ରାଉତ, ସେମାନଙ୍କ ସହଯୋଗୀଙ୍କୁ ଗିରଫ କରାଯାଉ ବୋଲି ଦାବି କରି ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଗତକାଲି ସ୍ୱରୂପଙ୍କୁ ଏରସମା ବ୍ଲକ ଛାତ୍ର ବିଜେଡି ସଭାପତି ବରଦା ରାଉତ ଓ 5 ଜଣ ସହଯୋଗୀଙ୍କ ସହ ବାଘାଡ଼ି ପୋଲ ପାଖରୁ ବନ୍ଧୁକ ଦେଖାଇ ଅପହରଣ କରି ଗୋଟିଏ ଘରେ ପୁରାଇ 2 ଘଣ୍ଟା ଧରି ମରଣାନ୍ତକ ଆକ୍ରମଣ କରିଥିଲେ। ଗୁରୁତର ଆହତ ସ୍ୱରୂପ ଦାସ ଏରସମା ମେଡିକାଲ ପରେ ଚିକିତ୍ସା ପାଇଁ ଜଗତସିଂହପୁର ମେଡିକାଲକୁ ସ୍ଥାନାନ୍ତର ହୋଇଥିବା ବେଳେ ତାଙ୍କ ଅବସ୍ଥା ଗୁରୁତର ହେବାରୁ କଟକ ଏସ୍ସିବିକୁ ସ୍ଥାନାନ୍ତରିତ ହୋଇଛନ୍ତି। ଚିଙ୍ଗୁଡ଼ି ଦାନା ଔଷଧ ବେପାର ଟଙ୍କା ନେଣଦେଣକୁ ନେଇ ଏହି ଅମାନୁଷିକ କାର୍ଯ୍ୟ ଘଟିଛି। ପୋଲିସ ପକ୍ଷରୁ ଏପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇ ନଥିବାରୁ ଉତ୍ତେଜନା ପ୍ରକାଶ ପାଇଛି।
ହରିଶପୁର ପଞ୍ଚାୟତର ପୂର୍ବତନ ସରପଞ୍ଚ, ମୋ ମିସେସ୍ ବର୍ତ୍ତମାନ ଅଛନ୍ତି ଷ୍ଟାଣ୍ଡିଂ PS member. ନିଶ୍ଚିନ୍ତ ଭାବରେ ଗୋଟେ ମର୍ମାହତ କଥା ହେଇଛି, ଯେଉଁଟାକି ଆମ ଏ ଅଞ୍ଚଳ ଭିତରେ ଏଭଳି କାର୍ଯ୍ୟ କେବେ ବି କେହି ବି କରିନଥିଲେ। ଏମିତି ବିଜନେସ୍ ତ ଚାଲେ, ଅନେକ ଲୋକ ଅନେକ ଲୋକ ସହିତ ବିଜନେସ୍ ବି କରୁଛନ୍ତି, କିନ୍ତୁ ଏଭଳି ଭାବରେ ନିଶାକର ରାଉତଙ୍କ ପୁଅ ବରଦା ରାଉତ ଯେ ବାଡ଼େଇଛନ୍ତି ସୌରଭ ଦାସଙ୍କୁ, ଯିଏ ଆମର ବିଜେଡ଼ିର ସଭାପତି ଅଛନ୍ତି ଆମ ପଞ୍ଚାୟତ ଗଡ଼ହରିଶପୁର ପଞ୍ଚାୟତର, ସେ ବି ଜଣେ ଛାତ୍ର ସଭାପତି ଅଛନ୍ତି ଏରସମା ନିର୍ବାଚନ ମଣ୍ଡଳୀର। ତେଣୁକରି ତାଙ୍କ ମା ବି ଜଣେ ସରପଞ୍ଚ ଅଛନ୍ତି। କିନ୍ତୁ ଏଭଳି ଭାବରେ ଗୋଟେ କଙ୍ଗାରୁ କୋର୍ଟ ଟାଇପ୍ର ସିଏ କରିକିରି ତାଙ୍କୁ ତିନି ତାଲା ଉପରକୁ ନେଇକରି ଯେଉଁ ନୃଶଂସ ଭାବରେ ବାଡ଼େଇଛନ୍ତି, ଶାବଳରେ ବାଡ଼େଇଛନ୍ତି, ଲୁହା ଛଡ଼ରେ ବାଡ଼େଇଛନ୍ତି, କାଠରେ ବାଡ଼େଇଛନ୍ତି ଏବଂ ବେଲ୍ଟରେ ବାଡ଼େଇଛନ୍ତି, ସେ କଥାକୁ ସମସ୍ତ ଏରସମାବାସୀ ନିନ୍ଦା କରୁଛନ୍ତି। ଏବଂ ସମ୍ପୂର୍ଣ୍ଣ ରୂପେ ଆଜି ଆମ ପଞ୍ଚାୟତରୁ 500 ଲୋକ ଆସିଛନ୍ତି, ମହିଳାମାନେ ଆସିଛନ୍ତି, ପୁରୁଷମାନେ ଆସିଛନ୍ତି। ଆମେ ସମସ୍ତେ ନିନ୍ଦା କରିବା ସହିତ ଆମେ ସମସ୍ତେ ଏଠି ପ୍ରେଜେଣ୍ଟ ଅଛୁ। ଯେ ପର୍ଯ୍ୟନ୍ତ ଯାଇ ବରଦା ରାଉତ ଏବଂ ନିଶାକର ରାଉତ ଆରେଷ୍ଟ ନ ହୋଇଛନ୍ତି, ଆମେ ସେ ପର୍ଯ୍ୟନ୍ତ ଯାଇ ଥାନା ଛାଡ଼ିକିରି କୁଆଡ଼କୁ ଯିବୁ ନାହିଁ।
ଆମ ପଞ୍ଚାୟତର ଜଣେ ସମାଜସେବୀ ସୌରଭ ଦାସ, ଜଣେ ନିଷ୍କଳଙ୍କ ଏବଂ ନିଷ୍କପଟ ସରଳ ଶ୍ରେଣୀର ବ୍ୟକ୍ତିତ୍ୱ। ସିଏ ସବୁବେଳେ ସମସ୍ତଙ୍କୁ ସେବା କରିବାରେ ସେ ଆଗ୍ରହ ପ୍ରକାଶ କରନ୍ତି। ସେଇଭଳି ବ୍ୟକ୍ତିତ୍ୱଙ୍କୁ ବିଜନେସ୍ ବାଟରେ ବିଜନେସ୍, ସେଥିପାଇଁ ଥାନା ଫାଣ୍ଡି କୋର୍ଟ କଚେରୀ ଭଲମନ୍ଦ ଅଛି, କିନ୍ତୁ ଦିନ ଦ୍ୱିପହରରେ ବନ୍ଧୁକ ଲଗେଇକି ଲୋକଙ୍କ ସାମ୍ନାରେ ତାକୁ ଟେକି ନେଇ ତିନି ମହଲା କୋଠା ଉପରେ ତାଙ୍କୁ ବାଡ଼େଇ ରକ୍ତାକ୍ତ ମାନେ ମର୍ମାହତ କରିଛନ୍ତି। ଯେଉଁ ଶୁଭାକାଂକ୍ଷୀମାନେ ଦେଖିଛନ୍ତି ବୋଲି ତାକୁ ଜୀବିତ ଅବସ୍ଥାରେ ବଞ୍ଚେଇକି ଆଣିଛନ୍ତି, ନହେଲେ ସେ ମାରି ଦେଇଥାନ୍ତେ।
ଘଟଣାକୁ 2 ଦିନ ହେଲାଣି, ବର୍ତ୍ତମାନ କ'ଣ ପୋଲିସ
ସେଇ 2 ଦିନ ହେଇଗଲା, ପୋଲିସ ବର୍ତ୍ତମାନ ଟୋଟାଲ ନୀରବ ଅଛନ୍ତି। ମିଛରେ କୁହନ୍ତୁ କି ସତରେ କୁହନ୍ତୁ, କହୁଛନ୍ତି ଆମେ ଯାଇଥିଲୁ, ତାଙ୍କୁ ପାଇନୁ, ଘରେ ତାଲା ପଡ଼ିଛି, ବାପ ପୁଅ କେହି ନାହାନ୍ତି।
ଯଦି ପୋଲିସ ଯାଇଥିଲେ, କିଛି ମାରଣାସ୍ତ୍ର ଜବତ କରିଛନ୍ତି କି?
କିଛି କରିନାହାନ୍ତି। ସେ କହୁଛନ୍ତି କବାଟ ବନ୍ଧା, ଆମେ ପଳେଇ ଆସିଛୁ। ତେଣୁ ଆମେ ଦାବି କରିକି ଆଜି ପଞ୍ଚାୟତର ଆମେ ମହିଳା ସଂଘ ତରଫରୁ ଆସିଛୁ, ଗାଁର ଭାଇମାନେ ସମସ୍ତେ ଆସିଛନ୍ତି, ଏଠି ଧାରଣା ଦେଉଛୁ। ଯେତେ ଦିନ ପର୍ଯ୍ୟନ୍ତ ସେ ଆସାମୀ ବରଦା ପ୍ରସାଦ ରାଉତ ଏବଂ ତାଙ୍କ ପିତା ନିଶାକର ରାଉତ ସେ ଯଦି ଧରା ନ ପଡ଼ନ୍ତି, ଆମେ ଏଠି ବସିବୁ, ଦରକାର ପଡ଼ିଲେ ଆମେ SP ପର୍ଯ୍ୟନ୍ତ ଯିବୁ।
କୁଜଙ୍ଗରୁ ଦୀପାରାଣୀ ରାଉତଙ୍କ report, Mahak TV news.
Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।